କୁମାର ପୂର୍ଣ୍ଣିମାରେ ପଡ଼ିବ ଚନ୍ଦ୍ରଗ୍ରହଣ, ହୁଅନ୍ତୁ ସାବଧାନ। ଜାଣନ୍ତୁ ଏଥର ପୂର୍ଣ୍ଣିମାରେ କ'ଣ କରିବେ ଆଉ କ'ଣ କରିବେନି। କେଉଁ ରାଶି ପାଇଁ ଦର୍ଶନ ଶୁଭ, କେଉଁ ରାଶି ପାଇଁ ଅଶୁଭ। ରହିଛି ଅନେକ ନିୟମ। ଚାରି ଆଶ୍ରମର ପରିକ୍ରମା କରିବେ ଚକ୍ରରାଜ ସୁଦର୍ଶନ। ହଁ ଦର୍ଶକ ବନ୍ଧୁ, ଏଥର କୁମାର ପୂର୍ଣ୍ଣିମାରେ ହୋଇଯାଆନ୍ତୁ ସାବଧାନ, କାରଣ ଏଥର କୁମାର ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ହେବ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେଣୁ ତା ପାଇଁ ରହିବ ବହୁ କଟକଣା, ବହୁ ନୀତି ନିୟମ। ପୁଣି 12ଟି ରାଶିରୁ 6ଟି ରାଶିର ଲୋକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଶୁଭ ହୋଇଥିବା ବେଳେ ଆଉ 6ଟି ରାଶିର ଲୋକମାନଙ୍କ ପାଇଁ ଦର୍ଶନ କରିବା ଅଶୁଭ ରହିଛି। ତେଣୁ ଅକ୍ଟୋବର 28 ତାରିଖରେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ତେବେ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଆଉ ଗ୍ରହଣ ସ୍ପର୍ଶ ସମୟ ଆରମ୍ଭ ହେବ ରାତି 1ଟା 4 ମିନିଟ୍ 55 ସେକେଣ୍ଡରୁ, ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ରହିବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ହେବ ପାକ ତ୍ୟାଗ, ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ଯାଏ ପାକ ତ୍ୟାଗ ରହିଛି। ଏହି ସମୟରେ ଅନ୍ନ ନିଷେଧ ଓ ଦେବନୀତି ନିଷେଧ ହୋଇଛି। ତେବେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଆଦି 6ଟି ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅଶୁଭ ହୋଇଥିବା ବେଳେ ବାକି 6ଟି ରାଶିର ଲୋକମାନଙ୍କ ପାଇଁ ଦର୍ଶନ କରିବା ଅତ୍ୟନ୍ତ ଶୁଭ ରହିଛି। ତେବେ ଏହି ଗ୍ରହଣରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ହେବ। ଆଉ ନିୟମ ଅନୁଯାୟୀ ଏହି ସମୟରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମର ପରିକ୍ରମା କରିବେ। ତେବେ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ତେବେ ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ, ଗ୍ରହଣ, ଖଇକୋରା ଭୋଗ ନୀତି ସମ୍ପନ୍ନ ହେବ। କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକ ବ୍ରତଧାରୀମାନେ, ହବିଷ୍ୟାଳୀମାନେ ସଂକଳ୍ପ କରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।